ହାଇ ଫ୍ରେଣ୍ଡ, ପାକିସ୍ତାନ ଟିମ୍ ପାଇଁ ବିପଦ ସାଜୁଛନ୍ତି ଇଣ୍ଡିଆର ତିନୋଟି ପ୍ଲେୟାର। ଆଉ ସେ ତିନୋଟି ପ୍ଲେୟାରଙ୍କୁ ପାକିସ୍ତାନ ବହୁତ ଡରୁଛି ବି। ଆଉ ସେ ତିନୋଟି ପ୍ଲେୟାର ତିନୋଟି ଅଲରାଉଣ୍ଡର ବି। ହଁ ଫ୍ରେଣ୍ଡ, ପ୍ରଥମରେ ତ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ସେକେଣ୍ଡରେ ଆସୁଛନ୍ତି ଦୀପକ ହୁଡ଼ା, ଆଉ ଥାର୍ଡ଼ରେ ଆସୁଛନ୍ତି ରବୀନ୍ଦ୍ର ଜାଡ଼େଜା, ଯିଏକି ଟିମ୍ ଇଣ୍ଡିଆ ପାଇଁ ଗୌରବ ଆଉ ଟିମ୍ ପାକିସ୍ତାନ ପାଇଁ କାଳ ସାଜିଛନ୍ତି। ହଁ ଫ୍ରେଣ୍ଡ, ଏସିଆ କପ୍ରେ ଏହି ତିନୋଟି ପ୍ଲେୟାର ପ୍ଲେଇଂ 11ରେ ସାମିଲ ରହିଛନ୍ତି। ସେଥିପାଇଁ ଇଣ୍ଡିଆ ଟିମ୍ ପାଇଁ ଏହି ତିନୋଟି ଏମିତି ଅସ୍ତ୍ର ସାଜିବେ, ଯାହାକି ପାକିସ୍ତାନ ଟିମ୍ ପାଇଁ କାଳ ବନିଯିବେ। ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଦ୍ରୁତତମ ବୋଲର ସହିତ ଜଣେ ଭଲ ଅଲରାଉଣ୍ଡର ବି। ସେକେଣ୍ଡ ନମ୍ବର ଆସୁଛନ୍ତି ଦୀପକ ହୁଡ଼ା, ଯିଏକି ଏବେ ଏବେ ଭଲ ଅଲରାଉଣ୍ଡର ଭୂମିକା ଲିଭାଉଛନ୍ତି, ଯିଏକି ଓପନର ଯାଇ 100 ମାରିବା ସହିତ 7 ନମ୍ବର ସ୍ଥାନରେ ବି ଯାଇ ଭଲ ଫିନିସର ରୋଲ୍ ନିଭାଉଛନ୍ତି। ସେଥିପାଇଁ ଟିମ୍ ଇଣ୍ଡିଆ ପାଇଁ ଦୀପକ ହୁଡ଼ା ଜଣେ ପ୍ରଖ୍ୟାତ ପ୍ଲେୟାର। ଥାର୍ଡ଼ରେ ହେଲେ ରବୀନ୍ଦ୍ର ଜାଡ଼େଜା, ଯିଏକି ଭଲ ହିଟିଂ ବ୍ୟାଟିଂ କରିବା ସହିତ ଭଲ ସ୍ପିନର ବୋଲିଂ ବି କରିପାରିବେ। ସେଥିପାଇଁ ରବୀନ୍ଦ୍ର ଜାଡ଼େଜାଙ୍କ ନାଁ ଶୁଣିଲେ ପାକିସ୍ତାନ ପୁରା ଟିମ୍ ଥରି ଉଠୁଛି, କାରଣ ରବୀନ୍ଦ୍ର ଜାଡ଼େଜା, ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡ଼ା ତିନୋଟି ଅଲରାଉଣ୍ଡର ଗୋଟିଏ ଟିମ୍ରେ ସାମିଲ ଅଛନ୍ତି ଇଣ୍ଡିଆ ଟିମ୍ରେ, ଯେଉଁମାନେ କି ଓପନର ଯାଇକି ବି 100 ମାରିବାର କ୍ୟାବିଲିୟତ ରଖିଛନ୍ତି। ଯିଏକି ହାର୍ଦ୍ଦିକ ପାଣ୍ଡ୍ୟା first round, second round, third round ଯେକୌଣସି ଟାଇମ୍ରେ ତାଙ୍କୁ ପଠାଯିବ, ସେ ଭଲ ବ୍ୟାଟିଂ କରି ଦେଖାଇ ପାରିବେ। ସେକେଣ୍ଡ ହେଉଛନ୍ତି ଦୀପକ ହୁଡ଼ା, ଯିଏକି ଓପନରଠୁ ଆରମ୍ଭ କରି 7 ନମ୍ବର ଯାଏଁ ସ୍ଥାନରେ ବ୍ୟାଟିଂ କରିବାର କ୍ଷମତା ରଖିଛନ୍ତି। ଆଉ ଥାର୍ଡ଼ରେ ହେଲେ ରବୀନ୍ଦ୍ର ଜାଡ଼େଜା, ଯିଏକି ପ୍ରଖ୍ୟାତ ହିଟର ଜଣେ ଆଉ ଭଲ ସ୍ପିନର ବି ଜଣେ। ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲକୁ ଯେତିକି ଡରୁନି ପାକିସ୍ତାନ ଟିମ୍, ସେତିକି ଡରୁଛି ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡ଼ା, ରବୀନ୍ଦ୍ର ଜାଡ଼େଜାଙ୍କୁ। ହଁ ଫ୍ରେଣ୍ଡ, ଏଇଥିରୁ ଜଣାପଡ଼ୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା, ଦୀପକ ହୁଡ଼ା, ରବୀନ୍ଦ୍ର ଜାଡ଼େଜାଙ୍କ ଭୂମିକା ବହୁତ ରହିବ ଏସିଆ କପ୍ରେ ପାକିସ୍ତାନ ବିରୁଦ୍ଧରେ ଏହି ମ୍ୟାଚ୍ରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।